ମୋର ନାଁ ହେଉଛି ଛବିଲ ମୋହନ ସିଂ ଚିନ୍ଦା। ମୁଁ ଦେଓଗାଁ ରେଞ୍ଜର, କେନ୍ଦୁପତ୍ର ରେଞ୍ଜର ଗୋଟେ ବନ୍ଧେଇ ଚେକର। ମୁଁ ବର୍ତ୍ତମାନ ଇହାଦେ ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ସଂଘର ମୁଁ ଡିଭିଜନ ସମ୍ପାଦକ ଭାବରେ ମୁଇଁ ବର୍ତ୍ତମାନ ଇହାଦେ ଅଛି।
ଆଜି ଯେନ୍ ବୈଠକ ଚାଲିଛି, ଉପରେ କିଛି କହିବେ?
ଆଜିକାର ବୈଠକ ହେଲା ଆମର ଯେତ୍କି ଆମର ଟିଟିଲାଗଡ଼ ଡିଭିଜନର 7ଟା ରେଞ୍ଜ ଭିତରୁ ସମସ୍ତେ କର୍ମକର୍ତ୍ତା, ସାଧାରଣ ସମ୍ପାଦକ, ସଭାପତି ସମସ୍ତେ ଉପସ୍ଥିତ ଅଛନ୍ ଏବଂ ଆମର ଯେତିକି କର୍ମକର୍ତ୍ତା ଗୁଡ଼ାକ ଅଛନ୍, ଆମର ସାଙ୍ଗରେ ଏଥିରେ ଜଡ଼ିତ ହେଇକରି ଅଛନ୍। ଆର୍ ଇ ଭିତରେ ସମସ୍ତଙ୍କର ଆଲୋଚନା ହେଲା ଯେ ଇ ଯେନ୍ ଆଲୋଚନାଟା ଆମେ କେନ୍ତାକରି ଆମର DFO, KLDFO Titilagarh ପାଖକେ ଆମେ ପହଞ୍ଚାମା ଆର୍ ତାର କାଣା ପଦକ୍ଷେପ ନେମା, କାଣା କର୍ମା ଆମେ, ସେ ବାବଦ ନେଇକରି ଆମେ ଟିକେ ଆଲୋଚନା କରୁ।
ମୁଁ ଦେଓଗାଁ ରେଞ୍ଜର ସଭାପତି ପୋଷ୍ଟରେ ଅଛି।
ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛି, ଉପରେ କିଛି କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀର ଯେଉଁ ଆମର ନେତା ପ୍ରଭାତ ମହାନ୍ତି ଯେଉଁ ସରକାର ସହିତ ଲଢ଼େଇ କରି ଆଣୁଛନ୍, ତାଙ୍କୁ ଆମେ କେମିତି କରି ବଲାଙ୍ଗୀର ସାର୍କିଲରେ ଗୋଟେ ଆଉଥରେ ଏକ ତାଙ୍କୁ ଡାକି ଗୋଟେ ମିଟିଂ କରବାର୍ ଲାଗି ଯୋଜନା କରୁଛୁ। ଏବଂ ଆମର ଯେଉଁ ଏଇ ସଂଘ ଅଛି, ମାନେ ସଂଘଟା କେନ୍ତା କରି ଭଲ୍ କରି ଚଲେଇ ପାରମୁ ଏବଂ ପ୍ରଭାତ ମହାନ୍ତିଙ୍କର ଯେନ୍ ଆକ୍ଚୁଆଲି ସରକାର ନେଇକରି କାମ କରୁଛନ୍, ଆମେ ତାଙ୍କୁ ଥରେ ବଲାଙ୍ଗୀର ସାର୍କିଲ୍ ଡାକିରି ମିଟିଂ କରି କେନ୍ତା ଭଲ୍ କରି ଏ କରମୁ ଆର୍ ସଂଗଠନ ମଜବୁତ କରମୁ, ସେଥିର୍ଲାଗି ଏଇଟା ଆଜି ଆଲୋଚନା କରା।
ସାର୍, ଦୁଇଟା ସଂଘ ଅଛି, ଗୋଟେ
ସେ ସଂଘ ତ ଆଜ୍ଞା 1973 ମସିହା ଠାରୁ ଅଛି। ସେମାନେ ଖାଲି ଚାନ୍ଦା ଆଦାୟ କରି କରି ସେମାନେ କରବାର୍ ଲାଗି ଯାଉଛନ୍। ସରକାର ନିକେ ଲଢ଼େଇ କରବାର୍ ଲାଗି ସେମାନେ କେବେ ନାଇଁ କରନ୍। ସେମାନେ କେନ୍ତା କର୍ମଚାରୀ ତୋଲାଲି ଠାରୁ କେନ୍ତା ଚାନ୍ଦା ଆଦାୟ ହେବା, ସେଟା ସେମାନେ ଶିଖିଛନ୍। ଆଉ କର୍ମଚାରୀ କାମ କେବେ ନାଇଁ କରନ୍ ଆଜ୍ଞା।
ସବୁବେଳେ ତୋଲାଲି ମାନକେ ସରକାର ବେଶୀ ଧ୍ୟାନ ଦଉଛନ୍, କର୍ମଚାରୀ ଧ୍ୟାନ ନାଇଁ ଦେବାର ଉପରେ କାଣା କହିବେ?
ତୋଲାଲିକେ ତ ଧ୍ୟାନ ଦଉଛନ୍, କିନ୍ତୁ ତୋଲାଲି ପ୍ରତି ଯେତିକି ଇଏ କରବା କଥା ସରକାର ଏକା କରୁଛନ୍। କିନ୍ତୁ ସେ ସଂଘ ବାଲେ କହୁଛନ୍ ଯେ ଆମେ କରୁଛୁଁ ବୋଲିକରି, କିନ୍ତୁ ସେଟା ପ୍ରକୃତରେ ନୁହେଁ। ଆମେ ଦେଖୁଛୁ ଆଜକେ 40 ବର୍ଷ ହେଇଗଲା, ଏ ଯେନ୍ ମାନେ ଖାଲି ଆମର କେନ୍ତା କର୍ମଚାରୀ କେନ୍ତା କରି ମାନେ ଭଲ ଉନ୍ନତି କରିପାରା, କର୍ମଚାରୀ କେନ୍ତା କରି ଇଟା ହେଇପାରବା, ଏଥିର୍ଲାଗି ଆମେ ପ୍ରଭାତ ମହାନ୍ତିକେ ପୁଣି ଥରେ କହିକରି କେନ୍ତା ସରକାର ନିକେ ଯେ ଲଢ଼େଇ କରିପାରମୁ, ସେଥିର୍ଲାଗି ଆମେ ପୁଣି ଇଏ କରୁଛୁ।
କିଛି କର୍ମଚାରୀ ଅବସର ନେଲା ପରେ ତା ଗ୍ରାଜୁଇଟି ନେଇ ପାଇପାରବା, କିଛି ବହୁତ ଅସୁବିଧା ହେଉଛି। ଆମର ଯେନ୍ ଆପଣ ଯେନ୍ କାର୍ଡ଼, ଇନ୍ସୁରାନ୍ସ କାର୍ଡ଼ ନେଇ ପାରବା, ଏ ଉପରେ କାଣା କହିବେ?
ଇନ୍ସୁରାନ୍ସ କାର୍ଡ଼ ତ ସରକାର ତ ମଝିରେ ଦେଇଥିଲା ଆଜ୍ଞା। ସରକାର ମାନେ ଦେଇଥିଲା, ଅଧା ଲୋକେ ନାଇଁ ଦେବାର୍ ତାର୍ ମାନେ। ଆର୍ ଇ ବର୍ଷ 2 ବର୍ଷ ହେଲାନ ସେଟା ବନ୍ଦ ହେଇଯାଇଛି। ପୁଣି ଡିଏଫ୍ଓ ଆଜ୍ଞାକୁ ଆମେ କହେମୁ, ପୁଣି ତାର୍ ମାନେ ଆମର ନେତାମାନଙ୍କୁ ଯାଇକରି ଡିଏଫ୍ଓକେ କହେମୁ, ଆମର ଡିଭିଜନ କେନ୍ତା କରି ଆମର ସମସ୍ତେ କେନ୍ତା କରି ଇଏ ଉପରେ ପାଇପାରିବେ, ସେଥିର୍ଲାଗି କହେମୁ। ଆର୍ ଆମର ନେତା ପ୍ରଭାତ ମହାନ୍ତି ଏଥର ଆସିଲେ ଆମେ ସବୁ ଆମର ଏଇ ବଲାଙ୍ଗୀର ସାର୍କିଲ୍ କି ସମସ୍ତେ କାଣା ଅସୁବିଧା ହଉଛେ, କେନ୍ ଦାବି ଉପରେ କଲେ କର୍ମଚାରୀ ତାର୍ ମାନେ ଉପକୃତ ହେଇପାରବା, ସେଥିର୍ଲାଗି ବୋଲିକରି ଆମେ ସ୍ପେଶାଲ ତାଙ୍କୁ ଡାକିଛୁ। ଆଉ ବୋଲେ ଏଇଟା ହଉଛେ ମୁଖ୍ୟ ଉଦ୍ଦେଶ୍ୟ।